ପାଖେଇ ଆସୁଛି ରଥଯାତ୍ରା। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ମହାରଣା ସେବକ ଏବଂ ଭୋଇ ସେବକଙ୍କ ସହଯୋଗରେ ତିନି ରଥର ସମ୍ମୁଖ ଭାଗ ଏବଂ ପଛ ଭାଗରେ ଦୁଇଟି ଲେଖାଏଁ ବ୍ରେକ୍ ପୁଲି ସଂସ୍ଥାପନ କାର୍ଯ୍ୟ ଶେଷ ହୋଇଛି। ଚିତ୍ରକାର ସେବକମାନେ ତିନି ରଥର ବାହ୍ୟ ଅଂଶରେ ରଙ୍ଗ କାର୍ଯ୍ୟ ସହ ତିନି ରଥର ଘୋଡ଼ା ଏବଂ ସାରଥୀଙ୍କ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଆଜି ତିନି ରଥର ଅଗ୍ରଭାଗରେ କଳସ ଏବଂ ଓଲଟ ସୁଅ ସ୍ଥାପନ କରାଯାଇଛି। ରଥର ବିଭିନ୍ନ ଅଂଶକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ତେବେ ଏନେଇ ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର 4 ଦିନ ବାକି ରହିଥିବା ବେଳେ ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ତିନି ରଥର କଳସ ଏବଂ ଓଲଟ ଶୁଆ ସ୍ଥାପନ କରିଛନ୍ତି ଭୋଇ ସେବକମାନେ ଏବଂ ଏଥିସହିତ ଅଷ୍ଟମ ନମ୍ବର ହରିବୋଲ ପକାଇଛନ୍ତି ଭୋଇ ସେବକମାନେ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ତିନି ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୋ ସହଯୋଗୀ ସମ୍ବିତ ରହିଛନ୍ତି, ଇଏ ତାଜା ଚିତ୍ର ଆପଣଙ୍କୁ ଦେଖାଇବେ। ବର୍ତ୍ତମାନ ତିନି ରଥରେ ପାର୍ଶ୍ୱ ଦେବାଦେବୀ ସହିତ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ଶେଷ ହୋଇଛି ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଚିତ୍ରକାର ଏବଂ କାରିଗରମାନେ ତିନି ରଥକୁ ରଙ୍ଗ ଦେଉଛନ୍ତି ଏବଂ ବିଭିନ୍ନ ଅଂଶ ବିଶେଷ ଯେଉଁ ରହିଛି ରଥର, ସେଗୁଡ଼ିକୁ ରଙ୍ଗ ଦିଆଯାଉଛି। ଏଥିସହିତ ଆଜି ରଥର ଅଗ୍ରଭାଗ ଯେଉଁ ରହିଛି, ଯଦି ଆମେ ଦେଖିବା, କଳସ ଏବଂ ଓଲଟ ଶୁଆ ସ୍ଥାପନ କରାଯାଇଛି। ଏଥିସହିତ ରଥ ନିର୍ମାଣ କାର୍ଯ୍ୟ ଯାହାକି ଆମେ ଦେଖିବା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଇଏ ଶେଷ ସ୍ପର୍ଶ ଦେଉଛନ୍ତି କାରିଗରମାନେ। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ବର୍ତ୍ତମାନ ଯେଉଁ ରହିଛନ୍ତି ଚିତ୍ରଶିଳ୍ପୀମାନେ ବିଭିନ୍ନ ଅଂଶ ବିଶେଷକୁ ଚିତ୍ର ଦେଉଛନ୍ତି ଏବଂ ଇଏ କୋଣ ଗୁଜରେ ନୃସିଂହ ରୂପ ଯେଉଁ ରହିଛି, ସେ ନୃସିଂହ ରୂପକୁ ବର୍ତ୍ତମାନ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଗୋଟେ ପଟେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଏହାରି ଭିତରେ ସମସ୍ତ ଯେଉଁ ରହିଛନ୍ତି ନିର୍ମାଣକାରୀ ସେବକମାନେ, ଭୋଇ ସେବକ କୁହନ୍ତୁ, ରୂପକାର କୁହନ୍ତୁ, ମହାରଣା ସେବକ କୁହନ୍ତୁ, ଏ ସମସ୍ତେ ଯେଉଁ ରହିଛନ୍ତି ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ବେଶ ନିଷ୍ଠାର ସହିତ ଦୀର୍ଘ 2 ମାସ ଧରି ଏହି ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଯେଉଁ ଅକ୍ଷୟ ତୃତୀୟା ରହିଥିଲା, ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜିକୁ 2 ମାସରୁ ଉର୍ଦ୍ଧ୍ୱ ହେବ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଥିଲା ଏବଂ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ତିନି ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ପହଞ୍ଚିଲାଣି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଥିବାବେଳେ ବର୍ତ୍ତମାନ ତିନି ରଥର ଓଲଟ ଶୁଆ ଏବଂ କଳସ ଆଦି ସ୍ଥାପନ କରାଯାଇଛି ଏବଂ ଏହାର ସହିତ ମହାପ୍ରଭୁଙ୍କ ସମସ୍ତ ଯେଉଁ ରହିଛି ନିର୍ମାଣ କାର୍ଯ୍ୟ, ତାହା ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅପେକ୍ଷା ସେଇ ଦିବ୍ୟ ମୁହୂର୍ତ୍ତକୁ, ମହାପ୍ରଭୁ ପହଣ୍ଡି ବିଜେ ହୋଇ ରଥରେ ବିରାଜମାନ କରିବେ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀକୁ ଦର୍ଶନ ଦେବେ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।